ସମାଜ ବଦଳୁଛି, ଦ୍ରୁତ ଗତିରେ ହେଉଛି ପରିବର୍ତ୍ତନ। ପରିବର୍ତ୍ତନ ସହିତ ମୂଲ୍ୟବୋଧକୁ ଧ୍ୟାନ ଦିଆଗଲେ ପରିବର୍ତ୍ତନ ସମସ୍ତଙ୍କ ପାଇଁ ଉପଯୋଗୀ ହୋଇପାରିବ। ବିଶିଷ୍ଟ ଜନନାୟକ ତଥା ପ୍ରଗତିବାଦୀ ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଭର୍ଚୁଆଲରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ, ମନ୍ତ୍ରୀ ପ୍ରତାପ ଜେନା ସାମିଲ ଥିଲେ। ଚାରିଟି ଅଧିବେଶନରେ ଆଜି ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସମାରୋହକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ଅମର ଶତପଥୀ, ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ତୃତୀୟ ଅଧିବେଶନରେ ଜନ ଆନ୍ଦୋଳନ, ସାମ୍ବାଦିକତା ଏବଂ ପ୍ରଦ୍ୟୁମ୍ନ ବଳ ବିଷୟବସ୍ତୁ ରହିଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥିରେ ଉପସ୍ଥିତ ରହିଥିଲେ। ଚତୁର୍ଥ ଅଧିବେଶନରେ ରାଜନୀତି ଏବଂ ସାମ୍ବାଦିକତାରେ ପ୍ରଦ୍ୟୁମ୍ନ ବଳଙ୍କ ପ୍ରତିବଦ୍ଧତା ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ, ମନ୍ତ୍ରୀ ପ୍ରତାପ ଜେନା ଏବଂ ପ୍ରଗତିବାଦୀ ଡାଇରେକ୍ଟର ମୋନାଲିସା ବଳ। ସଭାପତିତ୍ୱ କରିଥିଲେ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ। ଏ ଅବସରରେ ପ୍ରଦ୍ୟୁମ୍ନ ବଳ ସମ୍ମାନରେ ସମ୍ମାନିତ ହୋଇଥିଲେ କୃଷ୍ଣାରାଣୀ ବୋଷ। ଏହା ସହିତ 10 ଜଣ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଏ ଅବସରରେ ପ୍ରଦ୍ୟୁମ୍ନ ବଳ ରିଲିଫ କମିଟିର ଲୋଗୋ ଉନ୍ମୋଚିତ ହୋଇଥିଲା।
ବିଶିଷ୍ଟ ସମାଜବାଦୀ ନେତା ତଥା ପ୍ରଗତିବାଦୀର ଫାଉଣ୍ଡର ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜଣେ ଛାତ୍ର ନେତା ଭାବରେ ଜୀବନ ଆରମ୍ଭ କରି ପ୍ରଦ୍ୟୁମ୍ନ ବାବୁ ରାଜନୀତି, ସମାଜ ସେବା ଓ ଜର୍ଣ୍ଣାଲିଜମରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି। ତାଙ୍କ ଜୀବନରେ ସେ ସବୁବେଳେ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଏଥିରେ ସେ କେବେ ବି କମ୍ପ୍ରମାଇଜ କରିନାହାନ୍ତି। ବର୍ତ୍ତମାନ ସମାଜ ଆଗକୁ ବଢ଼ିଛି, ବିଭିନ୍ନ କ୍ଷେତ୍ରରେ ବହୁତ ଶୀଘ୍ର ପରିବର୍ତ୍ତନ ଘଟୁଛି। ପରିବର୍ତ୍ତନ ସହ ଯଦି ଆମେ ମୂଲ୍ୟବୋଧର ସୁରକ୍ଷା ପ୍ରତି ଧ୍ୟାନ ଦେବା, ତେବେ ପରିବର୍ତ୍ତନ ସମସ୍ତଙ୍କ ପାଇଁ ଉପଯୋଗୀ ହୋଇପାରିବ। ଖୁସିର କଥା, ଚଳିତ ବର୍ଷ ବିଶିଷ୍ଟ ସମାଜସେବୀ କୁମାରୀ କୃଷ୍ଣରାଣୀ ବୋଷ ପ୍ରଦ୍ୟୁମ୍ନ ବଳ ସମ୍ମାନ ପାଉଛନ୍ତି। ତାଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ପ୍ରଦ୍ୟୁମ୍ନ ବାବୁ ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ ଥିଲେ। ଓଡ଼ିଶାରେ ଖୁବ୍ କମ୍ ଲୋକ ଟିକେ ଆଗକୁ ଦେଖିପାରିଥାନ୍ତି, ବିଶେଷ କରିକି ଓଡ଼ିଆ ଯୁବକର ଉଚ୍ଚ ଶିକ୍ଷା ପାଇଁ, ଓଡ଼ିଆ ଯୁବକର ସ୍ୱାଭିମାନ ପାଇଁ, ଗରିବ ଲୋକ, ନିଷ୍ପେଷିତ ଲୋକ, ଏମାନଙ୍କ ପାଇଁ ସ୍ୱର ଉଠେଇବା ପାଇଁ ଖୁବ୍ କମ୍ ସମୟ ଜନପ୍ରତିନିଧି ଭାବେ ତାଙ୍କୁ ଦାୟିତ୍ୱ ମିଳିଥିଲା। କିନ୍ତୁ ପ୍ରଦ୍ୟୁମ୍ନ ବାବୁ ଓଡ଼ିଶାର ଜଣେ ବଡ଼ ଜନନେତା ଥିଲେ, ୟାକୁ କେହି କେବେ ଅସ୍ୱୀକାର କରିପାରିବ ନାହିଁ।
ଖବରକାଗଜ ନିରପେକ୍ଷ ହେଇପାରିବ କି? ଏ ପ୍ରଶ୍ନ ମୁଁ ବାରମ୍ବାର ତାଙ୍କୁ ପଚାରିଛି, ତାଙ୍କ ପାଖରୁ କିଛି ଜ୍ଞାନ ପାଇବା ପାଇଁ। ଏବଂ ସେଇ ସ୍ତରରେ ଅନେକ ସମୟରେ ମୋର ତାଙ୍କ ସହିତ ଯୁକ୍ତି ହେଇଛି। ସେ ମଧ୍ୟ ନିଜର ମତକୁ ଜାହିର କରିଛନ୍ତି ଏବଂ ପ୍ରତିପାଦିତ କରିଛନ୍ତି ଯେ ମିଡ଼ିଆ କୌଣସି ଦଳଭୁକ୍ତ ହେବ ନାହିଁ, କୌଣସି ବ୍ୟକ୍ତିବିଶେଷଙ୍କର ଜୟଗାନ କେବଳ କରିବ ନାହିଁ, ନିରପେକ୍ଷତା ଅବଲମ୍ବନ କରି, ଅର୍ଥାତ୍ କିଛି ପରିମାଣରେ ଇଂରେଜୀରେ ଯେଉଁ ଶବ୍ଦଟି କୁହାଯାଏ ଡିଟାଚଡ ହେଇକି, ପକ୍ଷଭୁକ୍ତ ନ ହେଇ ଟିକେ କିଛି ପରିମାଣରେ ଡିଟାଚଡ ହେଇକି ଗୋଟିଏ ମତ ଉପସ୍ଥାପନ କରିବେ, କିନ୍ତୁ ମତ ଦେବେ।
ଯେତେବେଳେ ଛାତ୍ର ରାଜନୀତିର କଥା ଆଲୋଚନା ହେଉଛି, ସେତେବେଳେ ପ୍ରଦ୍ୟୁମ୍ନ ବାବୁଙ୍କୁ ଛାଡ଼ିଦେଲେ ଛାତ୍ର ରାଜନୀତି ବା ଯୁବ ରାଜନୀତିର କଥା ଚିନ୍ତା କରାଯାଇ ପାରୁନାହିଁ। ଜଣେ ସାଲିସବିହୀନ ରାଜନୀତିଜ୍ଞ ଏବଂ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ସମାଜର ନିଷ୍ପେଷିତ ଦଳିତ ଲୋକମାନଙ୍କର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ ଏବଂ ଖବରକାଗଜ ଜରିଆରେ ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ ପ୍ରଦ୍ୟୁମ୍ନ ବାବୁ।
ସେହିପରି ବ୍ୟକ୍ତି ଜଣେ ପ୍ରଦ୍ୟୁମ୍ନ ବଳ ଥିଲେ, ଯାହାକୁ ମୁଁ ସାର୍ ବୋଲି କୁହେ ଏବଂ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଏଠି ଠିଆ ହେଇଛି ଏବଂ ତାଙ୍କ ଆଶୀର୍ବାଦରୁ ସବୁ ଜିନିଷ ବଢ଼ି ବଢ଼ି ଚାଲିଛି। ଆହୁରି କେତେ ବଢ଼ିବ ତାର ସୀମା ନାହିଁ। ଏଇଥିପାଇଁ ବଢ଼ି ବଢ଼ି ଚାଲିଛି, ତାଙ୍କ ଆଦର୍ଶରୁ କୌଣସି ପ୍ରକାର ବିଚ୍ୟୁତ ହେଇନି କୌଣସି କାମ ଏଠି। ଯଦି ତାଙ୍କ ଆଦର୍ଶରୁ କୌଣସି ପ୍ରକାର ବିଚ୍ୟୁତ ହେଇଥାନ୍ତା କିଛି କାମ, ନିଶ୍ଚିତ ଭାବରେ ଏତେ ସଫଳ ମିଳିନଥାନ୍ତା। ପ୍ରକୃତରେ ସାରା ଭାରତରେ କିଟ୍ କିସ୍ ପରିକା ସଫଳ ଅନୁଷ୍ଠାନ ଆଜି ଆମେ କରିଛୁ ବୋଲି କହୁନୁ, ସାରା ପୃଥିବୀର ଅନୁଷ୍ଠାନ ଦେଖୁଛି। କିଟ୍ କିସ୍ ବୋଲି ସଫଳ ଅନୁଷ୍ଠାନ 5000 ଟଙ୍କାରେ ଭଡ଼ା ଘରେ ଆରମ୍ଭ ହେଇଥିବା ସାରା ପୃଥିବୀରେ ବର୍ତ୍ତମାନ ଭଗବାନଙ୍କ ଦ୍ୱାରୁ ଲୋକ ଭଲ ପାଉଛନ୍ତି। ସଫଳ ହଉ ନ ହଉ ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲି ଯୁଗରେ ଭଲ ପାଇବାଟା ବହୁତ କଷ୍ଟ। ଘରେ ଭାଇ ଭଉଣୀ ଅମୁକ ସମୁକ ଭିତରେ ବି ଭଲ ପାଇବାଟା ମାନେ ଇଏ କରିବା ବହୁତ କଷ୍ଟ। ସେଇ ଭିତରେ ଆମମାନଙ୍କ କାମକୁ କିଛି ଲୋକ ଭଲ ପାଉଛନ୍ତି, ତାଙ୍କ ଆଦର୍ଶକୁ କିଛି ଲୋକ ଭଲ ପାଉଛନ୍ତି, ଯାହାଦ୍ୱାରା ଆମେ ଆହୁରି ଆଗେଇ ଚାଲୁଛୁ। ସେଇଟା ହିଁ ହେଉଛି ଆମର ଆସେଟ୍ ବା ଆମେ ତାକୁ ପାଥେୟ କରି ଆଗକୁ ଯାଉଛୁ, ଆଗାମୀ ଦିନରେ ମଧ୍ୟ ଆହୁରି ଆଗକୁ ଯିବୁ।